ଏକ।
ଆଜ୍ଞା।
ତମେ ତିନି ଜଣ ଟିକେ ବସଷ୍ଟାଣ୍ଡ ଯାଇ ଯିବ।
ବସଷ୍ଟାଣ୍ଡ ସାନ୍ତେ କ'ଣ ପାଇଁ?
ସେ କଥା କ'ଣ କି, ମୋ ଝିଅକୁ ଯେତେବେଳେ 5 ବର୍ଷ ହେଇଥିଲା, ତା ମା ଚାଲିଲା, ତମେ ତ ଜାଣିଥିବ।
ଆଜ୍ଞା। ହଁ ସାନ୍ତେ।
ତା ପରଠୁ ମୁଁ ତାକୁ ନେଇ ତା ମାମୁଁ ଘରେ ଛାଡ଼ି ଦେଇଥିଲି।
ଆଜ୍ଞା।
ହେଲେ ସିଏ ଆଜି ଆସୁଛି। ତା ପରଠୁ ତ ଆଜି ପର୍ଯ୍ୟନ୍ତ ମୁଁ ପୁରା ଉପାସ ଆଉ।
କଣ ସାଆନ୍ତୁ ନିର୍ଜଳା?
ନାଇଁ, ଫଳମୂଳ ମଝିରେ ମଝିରେ ଖାଏ। ଆଉ ଘର ଖାଦ୍ୟ ତ ଭାଗ୍ୟରେ ନାହିଁ, ଯାହା ସେଇ ଭାଡ଼ି ଫାଡ଼ି ଟିକେ ଖାଇବା କଥା।
ଓ, ସେ ଫଳ ଖାଉଛନ୍ତି। ମୁଁ ଭାବିଲି ବୋଧେ ସାନ୍ତେ ଚେଷ୍ଟା କରି କରି ନିଷ୍ଠାର ସହିତ କାଷ୍ଠା ଉପବାସ କରିଛନ୍ତି।
ହେ, ସେ ବେକାର କଥା ବନ୍ଦ କର।
ଆଜ୍ଞା।
ମତେ ଗୋଟେ କଥା କୁହରେ, ତମମାନେ ମୋ ଝିଅକୁ ଚିହ୍ନିବ କେମିତି?
ସାଆନ୍ତ, ଆପଣ ସେମିତି କାଇଁ ହଉଛନ୍ତି? ଆପଣଙ୍କ ଝିଅ ଯେତେବେଳେ ଏଡ଼ିକି ଟିକେ ନଥିଲା, ଆରେ ଆମରି ଆଗରେ ବା କେତେ ଥର ନଙ୍ଗଳାକି ଟଙ୍ଗ ଟଙ୍ଗ ଚାଲିଛି ନା ଶୁଣ।
ଆଜ୍ଞା। ସେ ଏବେ ଡ୍ରେସ୍ ପିନ୍ଧିଲାଣି।
ଆଜ୍ଞା।
ଅସୁବିଧା କଣ? କିନ୍ତୁ ମୁଁ ତା ମାପ ମନେରଖିଚି।
ହଁ।
ସାଆନ୍ତେ ବିଶ୍ୱାସ କରିବେନି, ଏଇଠୁ 7.5 କିଲୋମିଟର ଦୂରରୁ ଯଦି ଅନେଇବି ଜାଣିପାରିବି ଆପଣଙ୍କ ଛାଞ୍ଚ କୋଉଟା, ଆପଣଙ୍କ ଝିଅ କୋଉଟା।
ଆଉ
ଏ।